ଜଣେ ଥିଲେ ନା କ'ଣ ହୁଏ, ମୋତେ ଯେଉଁଟା ଭଲ ଲାଗିଲାନି କି ମୁଁ ଯେଉଁଟା ଡିସ୍ପୋଜ୍ କରିବା ପାଇଁ ସେଇଟା ରଖିଦିଏ, ତାକୁ ଯେଉଁଟା ପସନ୍ଦ ଆସିବ ସେ ରଖିଦେବ, କି ଏମିତି ଦୁଇ ଜଣ ଥିଲେ ଡିସ୍କସନ୍ କରି ହୁଏ, କେଉଁଟା ରଖିବୁ କେଉଁଟା ଡିସ୍ପୋଜ୍ କରିବୁ, ଏମିତି ଡିସ୍କସନ୍ କରି ହୁଏ। ବଟ୍ ଯେହେତୁ ମୁଁ ଏକା ଅଛି ତ ମୁଁ ଜାଣିପାରୁନି କାହାକୁ ରଖିବି କ'ଣ କରିବି। ଏଇଟା ମୋର ଗୋଟେ ନୂଆ ଡ୍ରେସ୍ଟା, ଏଇଟା ଆକ୍ଚୁଆଲି ନା ତୁଷାର ଆଣିଥିଲେ ଏଇଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା କ'ଣ ବସେଇଛ କି? ଏତେ ବାଇଗଣ କ'ଣ
ଗୋଟେ ବାଇଗଣ ପକେଇଛି।
ଫାଳେ ପକେଇଲନି? କେତେ ବାଇଗଣ ଦେଖିଲଣି ଟି ଛୁଇଁ ତରକାରୀରେ? ତମେ ସୁଧୁରିବନି, ହଁ ତମେ ସୁଧୁରିବନି।
ଏସବୁ।
ରୋଷେଇ ସରିଗଲା?
ହଁ।
ଏକୁ ନବ କେମିତି ଯେ? ବ୍ୟାଗ୍ ନେଇ ଆସିଛ?
ନାଇଁ, ଏଠି ଥୋଇଥିଲି। କଣ ଖଡ଼କିନା ହେଲା ତ।
ଏଇଟା ମୁଁ ପିନ୍ଧିଥିଲି କୁନି ବାହାଘରକୁ, ମନେ ଅଛି?
ହଁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ବା ପଡ଼ିବି, ମୁଁ ହାତ ତୁମେ ଟାଣି ହନା, ମୁଁ ସିଟ୍ରୁ ଗଳି ପଡ଼ିବି। ମୋବାଇଲ ଧରିଛି, ତତେ ଧରିଛି, ସେଠୁ ଗଳି। ଗୀତ ଗୋଟେ ହଉଛି, ଏମିତି ହନା, ଓହ୍ଲେଇ ଦେବି ପୁଣି, କାଖ କରିବିନି। ଇଏ ଭାରି ହଇରାଣ କରୁଛି, ମାନେ ପୁରା ବ୍ଲାକମେଲିଂ କରୁଛି ମୋତେ। କାଖେଇକି ନେଲେ ମୁଁ ଟ୍ୟୁସନ୍ ଯିବି, କାଖେଇକି ଏତେ ବାଟ ଚାଲିକି ଯାଇପାରିବି, ଖରା ଯାଇପାରିବି? ଗୀତ ବାଜୁଛି। ଯେଉଁ ଡଷ୍ଟବିନ୍ ଉଠେଇବା ପାଇଁ ଯେଉଁ ଆସନ୍ତି ନା BMC ବୋଧେ, ତ ଗୀତ ସାଉଣ୍ଡ ଶୁଣା ହବନି ମୋ କଥା। ତ କହିଲି ଯେ ମୁଁ ଛାଡ଼ିକି ଆସରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଘରକୁ ଆଇଲେ। ମୋତେ ସକାଳୁ ବିଲକୁଲ ବି ଆଜି ଟାଇମ୍ ହେଲାନି ଆପଣମାନଙ୍କ ସହିତ କଥା ହେବି ଭିଡ଼ିଓ ବନେଇକି, କାହିଁକିନା ଲେଟ୍ ହେଇଗଲା ଟିକେ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ, ମୁଁ ଆଉ କଥା ହେଇପାରିଲିନି, ଭିଡ଼ିଓ ବନେଇ ପାରିଲିନି। ଆଉ ସବୁ ରେଡ଼ି ହେଇଗଲେ ଟ୍ୟୁସନ୍ ଯିବା ପାଇଁ, ଝିଅ ତଳେ ଅଛି, ତ ହେଉଛି ମୁଁ ଛାଡ଼ିକି ଆସିସାରେ ସେମାନଙ୍କୁ। ବାଏ ବାଏ, ଛାଡ଼ିକି ଆସି ତାପରେ କଥା ହେଉଛି। ଟାଟା କରିଦେଲୁ, ଟାଟା। ପାଠ ପଢ଼ୁଛୁ ସବୁ? କ'ଣ ପଢ଼ୁଛୁ ପାଠ?
ଦେଖ, ଧରିକି ସିନା ଠିକ ସେ ଖଡ଼ିଟାକୁ ମଡେଇବନି, ଠିକ ସେ ଲେଖ। ହଁ, ବଙ୍କା ହେଲା, ସେପଟେ କୁଆଡେ, ଏପଟେ ହବ।
ଉପରେ ମଝିରେ ଲେଖ
ଏମିତି।
ନା।
ଇଏ ଜମା ଖଡ଼ି ଧରିବା ପାଇଁ ନାରାଜ। ହଁ, ଏଇଠୁ କରିବ, ଉପରୁ ଏଇଠୁ ଲେଖ। ପୂର୍ବିତା ବକ୍ସରେ କଲର ଖାଲି ନେଇକି ଆସୁଛି, ଖାଲି ଏମିତି ଖୋଲିକି, ଇଏ ଦେଖ, ଇଏ କଲର ମେରା ହେ, ଆପକେ ପାସ୍ ହେ।
ବାଡ଼ାନ୍ତୁ ବାଡ଼ାନ୍ତୁ ଧରି। ଭାବୁ ଥାକ ବାଗେଇ ବୋଲି, ଭାବୁ ଥାକଟା ବାଗେଇ।
ଯାଉନ।
ଥାକ ବାଗେଇବା କଥା ହେଲେ ବର୍ଷା ମନ ଭାରି ଖୁସି, ଯାଉନ କେଡ଼େ ପାଟିରେ କହୁଛି, କିନ୍ତୁ ମୋତେ କେତେ ଟାଇମ୍ ଲାଗିବ ଜାଣିଛ ତ?
ହଉ ବାପା।
ପୁଅ ବର୍ତ୍ତମାନ ଟାଇମ୍ ହେଇଛି 11:10, ମୋତେ ପୁଅକୁ ଆଣିବାକୁ ଯିବାର ଅଛି 11:45, 12ଟା ଭିତରେ। ଆଉ ଏଇ ଘଣ୍ଟେ ଭିତରେ, ଘଣ୍ଟେ ବି ନାହିଁ, ଘଣ୍ଟେ ଭିତରେ କେତେ ହେଇପାରିବ ଜାଣିପାରୁନି। ମୋ ଥାକ ଦେଖିବେ ଆପଣମାନେ, ଆପଣଙ୍କ ମୁଣ୍ଡ ପୁରା ବାଇଆ ହେଇ ଚକ୍କର କାଟିବ। ମୁଁ ମୋ ଡ୍ରେସ୍ ପାଉନି, କିଛି ପାଉନି, ମିନ୍ସ ମୁଁ ମାନେ ଯେମିତି ରଖା ହେଇଛି ନା, ମୋତେ କିଛି ମିଳୁନି, ତ ମୁଁ କ'ଣ କରିବି? ପୁରା ଥାକଟା ପୁରା ଯାଇଛି, ମାନେ ତାପରେ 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 ଗଦା ହେଇଛନ୍ତି ସବୁ ପୁରା। ଏଇଆ ଭିତରୁ କୋଉଠି କିଛି ମିଳୁନି, ନା ପ୍ୟାଣ୍ଟ ମିଳୁଛି ନା ଡ୍ରେସ୍ ମିଳୁଛି। ମୁଁ ମାନେ ସାମ୍ନାରେ ଯାହା ପଡ଼ୁଛି ମୁଁ ଆଣିକି ଟାଣିକି ପିନ୍ଧି ପକଉଛି। କେମିତି ହେଇଛି ଏଇଟା ତ ଚଳିବ, ଯାହା ହେଇଛି ବ୍ୟାଗ୍ ପତ୍ର ପତ୍ର ପଶିକି ଅଛି, ବଟ୍ ଏଗୁଡ଼ାକ ସବୁ ବ୍ୟାକ୍ କ୍ୟାମେରା। ଏହାର ଅବସ୍ଥା କିଛି ଏମିତିକା ଅଛି। ତ ଭାବୁଛି ଟ୍ରାଏ କରିବି, ନହେଲେ ମୁଁ ମୋ ଡ୍ରେସ୍ ଗୁଡ଼ା ପିନ୍ଧି ପାରୁନି କିଛି ବାହାର କରିକି, ତ ଭାବୁଛି ରଖିବା ପାଇଁ ଟ୍ରାଏ କରିବି। ଏବେ ଡ୍ରେସ୍ ଥାକ ଏଇଗୁଡ଼ା, ଏଇ ଯେଉଁ ଗଡ଼ରେଜ ଶାଢ଼ୀ ଫାଢ଼ୀ ଏସବୁ ମୁଁ ଥାକ ବାଗାଏ ମାହି ଥିଲା ବେଳେ, କାହିଁକି ନା ଦୁଇ ଜଣ ଥିଲା ଡିସ୍କସନ୍ କରି ହୁଏ, କେଉଁଟା ରଖିବୁ କେଉଁଟା ଡିସ୍ପୋଜ୍ କରିବୁ, ଏମିତି ଡିସ୍କସନ୍ କରି ହୁଏ। ବଟ୍ ଯେହେତୁ ମୁଁ ଏକା ଅଛି ତ ମୁଁ ଜାଣିପାରୁନି କାହାକୁ ରଖିବି କ'ଣ କରିବି। ସବୁ ବାହାର କରିସାରିଲେ ଦେଖିବା ଆଉ କ'ଣ ହେଉଛି ନ ହେଉଛି, କେତେ ବାଟ ଯାଉଛି, କେତେ ବାହାରୁଛି, ଆଉ ଯାହା ବାହାରିବ ଆପଣଙ୍କୁ ଦେଖେଇବି। ଆଉ ମୋତେ କ'ଣ ଡର ଲାଗୁ ଦେଖିଲା ବେଳକୁ। ଏଇଥର ବାଗେଇଥାନ୍ତୁ ଯେଉଁ ଆସିଥିଲା ପାଇଁ, କିନ୍ତୁ ବାଗେଇ ପାରିଲିନି, କାହିଁକିନା ଟାଇମ୍ ହେଲାନି ଟିକେ। ତାପରେ ଏଇ ଥାକକୁ ଦେଖିଲା ବେଳକୁ ତ ଯିଏ ନାହିଁ ସେ ଛାନିଆ ହେଇଯିବ, ବାଗେଇବ କ'ଣ? ଏଇଟା ଏତିକି ଦେଖାଯାଉଛି ନା, ୟା ଭିତରେ ଖେନ୍ଦା ଖେନ୍ଦି ହେଇକି ମାନେ ଏତେ ପଡ଼ିଛି, ଏତେ ଉଚ୍ଚାରେ ହେଇଯିବ ତଳକୁ। ମୁଁ ଦେଖୁଛି ଆପଣଙ୍କୁ, ମୁଁ ଜାଣିଛି ପୁଅ କାଣା ଭିତରେ ସରିବନି, ଟାଇମ୍ ଟିକେ ଲାଗିବ। ଫିର୍ ବି କେତେ ବାଟ ଯାଉଛି ଦେଖେ। ଆରମ୍ଭ ନ କଲେ ନା କିଛି, ମାନେ ବାଗା ବାଗି ଆରମ୍ଭ ନ କଲେ ସେ ରହିଗଲେ ରହିଯାଉଛି। ଯଦି ସାହସ କରିକି ବାହାର କରିବି, ଗଦେଇ ଦେବି ତଳେ, ତ ଯାହା ବେଲେ ତାକୁ ରଖିବି ନା ଭିତରେ, ବାହାର ତ ପକେଇକି ରଖିପାରିବିନି। ମୁଁ ଆଗେ ସବୁ ବାହାର କରିଦିଏ, ତାପରେ ଦେଖୁଛି କାମ କେତେ ବାଟ ଯାଉଛି। ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଏନ୍ଜୟ କରିଥାନ୍ତୁ କ'ଣ କ'ଣ ହେଉଛି। ତ ଏକ ତ ସ୍ପିଡ଼ ସ୍ପିଡ଼ ମୁଁ କରିଦେବି, ଦେଖେଇ ପାରିବିନି, କାରଣ ଇଏ ତ ବହୁତ ବହୁତ ଟାଇମ୍ ଲାଗିବ ମୁଁ ଜାଣିଛି, ବଟ୍ ସେତିକିରେ ବି ଆପଣ ଜାଣିପାରିବେ କେତେ ସ୍ପିଡ଼ ହେଇଛି। ଟାଟା।
ବାଗେଇବା ଷ୍ଟାର୍ଟ କରେ। ବାଗେଇବା ମିନ୍ସ କିଛି ଅଲଗା ଅଲଗା ରଖିବି, କିଛି ଘର ପିନ୍ଧା ପାଇଁ ଆଉ କିଛି ବାହାରେ ପିନ୍ଧିବା ପାଇଁ ଅଲଗା। ମୁଁ ଆକ୍ଚୁଆଲି ଦୁଇଟା ଥାକ କରିଦିଏ, ଗୋଟେ ଘରେ ପିନ୍ଧିବା ପାଇଁ ଆଉ ଗୋଟେ ବାହାରେ ପିନ୍ଧି ଯିବା ପାଇଁ। ତ ଦେଖେ ମୁଣ୍ଡ କ'ଣ ହେଇଯାଉଛି ଦେଖିଲା ବେଳକୁ। ହଉ, ବେଶୀ କଥା କହିଲେ ନା ଲେଟ୍ ହେଇଯିବ।
ସବୁଦିନ ଯେତିକି ଚାଉଳ ପଡୁଛି ସେତିକି ପକେଇବି।
ହଁ।
ସବୁଦିନ ଯେତିକି ଚାଉଳ ପଡୁଛି ସେତିକି ପକେଇବି।
ହଁ, ଅଧିକା ଅଧିକା ହେଉଛି କି? ତମେ ବଳି କାଲି ଦେଇଥିଲ ନା?
ଏଇଥିରେ ସାନ ମା ପିନ୍ଧେ ନାହିଁ ନା ତମର ଏଇଟା?
ଏଇଟା ମୋର ପିନ୍ଧିଥିଲା ସେ।
ନାଇଁ, ଏଇଟା।
ତାର ବା ସେ ଥୁଆ ହେଇଛି ଆର ପରେ ଦେଖୁନ।
ଆଚ୍ଛା, ହଉ। ଅକା ହେଇଯାଇଛି।
ବର୍ଷା ଆସିଛି, କ'ଣ ରୋଷେଇ ହବ ପଚାରି ହବନି।
କଣ ହବ କହୁନ?
ଏମିତି ବଙ୍କା ହେଇ କ'ଣ ଯାଉଛ?
ଏ ଅକା ହେଇଯିବ ଏକୁଟିଆ ପରା।
ଅକା ନା ରକା? ରକା ପଶିଛି, ଅକା କ'ଣ ହେଇଯାଇଛି? ଅକା କ'ଣ ଲୁ? ସବୁ ଏପଟ ସେପଟ କଥା ତମର ନା।
ଯୋଉ ଗୋଟେ କର ମାଡ଼ିକି ଶୋଇପଇଲି।
ସେଇଟା ରକା କହନ୍ତି, ପବନ ଟିକେ ଯାଇଛି ତ ଯୋଉଟା।
ହଁ,
ହଁ, ଅକା।
କଣ କହିଲ?
ହଁ, ଛୁଇଁ ଆଳୁ ତରକାରୀ କରିଦିଅ, ବଡ଼ି ପକେଇବ, ଭଲ ତରକାରୀ କରିବ ହେଲା।
ଏଇଆ ବାଇଗଣ ପକେଇବି।
ଆଉ ଛୁଇଁ ଆଳୁ ତରକାରୀ ବାଇଗଣ ପକେଇବ ନା କ'ଣ ପକେଇବ? କି କଥା, ବାଇଗଣ ପକେଇବି ଟିକେ? ଛୁଇଁ ଆଳୁ ଯୋଉ ବଡ଼ି ଯୋଉ ପକେଇ ତରକାରୀ କରିବ ଝୋଳ, କହୁଛି ବାଇଗଣ ପକେଇବି।
ହଉ, ଆଳୁ ବାଇଗଣ।
କେତେ ଥର ତମେ କଲଣି ଛୁଇଁ ତରକାରୀ? କେତେ ଆଉ 2 ଦିନରେ ଥରେ ଲେଖା ଛୁଇଁ ତରକାରୀ ହଉଛି।
ହଁ, ଆଉ କଣ ହବ?
ସବୁଥର ପଚାରେ ବାଇଗଣ ପକେଇବି। ଆଉ କ'ଣ ହବ? ଏବେ ଆସି ଟାଇମ୍ 12ଟା ବାଜିବ, 12ଟା ବାଜିବ 5 ମିନିଟ୍ ଅଛି। ଆଉ ମୁଁ ଏତିକି ରଖିପାରିଛି, ମାନେ ଏତିକି ବାହାରିଛି ମୋ ଡ୍ରେସ୍ରୁ, ଏତିକି ବାହାରିଛି। ଆଉ ହେଉଛି ଏଗୁଡ଼ା ସବୁ ସାଇଜ୍ କରି ରଖିଛି ଖଟରେ କିଛି, ଏଗୁଡ଼ା ସବୁ ଥାକ କରି ରଖିଛି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଏଗୁଡ଼ା କିଛି ଥାକ କରି ରଖିଛି ମୋର ଯେଉଁଟା ପିନ୍ଧୁଛି। ଆଉ ଏଥିରେ କିଛି ଅଛି, ଏଠି ଉପରେ ଅଛି, ଏଇଠି ଅଛି, ସବୁଆଡ଼େ ଥାକ କରି ରଖିଦେଇଛି। ଆଉ ଏଇଟା ଏତିକି ବାହାରିଛି, ଏଗୁଡ଼ା ପିନ୍ଧିବିନି। ଆଉ ଏଇ ଉପରଟାକୁ ବାହାର କରି ପୁଅକୁ ନେଇକି ଆଇଲା ପରେ ଏଠି କ'ଣ ଅଛି ଦେଖିଲା ପରେ ଟୋଟାଲ୍ ସବୁ ଆଜି ଥାକ କରି ସାଇଜ୍ କରି ରଖିବି, ନହେଲେ ହେବନି। 12ଟା ବାଜିଗଲାଣି ନା, 12ଟା ବାଜିଯିବ, ମୁଁ ପୁଅକୁ ନେଇ ଆସେ, ତାପରେ ଏଗୁଡ଼ା ସବୁ କରିବି। ରଖି ତ ଦେଲି ଥାକ କରିକି, ଆଉ ସାହସ କରିକି ରଖିଲି, ହେଇଗଲା। ମାନେ ହେଇଗଲା ମାନେ 50% କାମ ହେଇଛି, 50% ହେଇଛି ଆଉ 50% ଅଛି। ତାପରେ ପୁଣି ଉପର ପୁଣି ତଳ ଆହୁରି ଅଛି। ମାଧବ କ'ଣ କରୁଛୁ ରେ? ପିଠା କରୁଛୁ? ଏଇଟା କ'ଣ ବସେଇଛ କି? ଏତେ ବାଇଗଣ କ'ଣ
ଗୋଟେ ବାଇଗଣ ପକେଇଛି।
ଫାଳେ ପକେଇଲନି? କେତେ ବାଇଗଣ ଦେଖିଲନି ଟିକେ ଛୁଇଁ ତରକାରୀରେ? ତମେ ସୁଧୁରିବନି ହେଲା, ତମେ ସୁଧୁରିବନି।
ଏ ସଦର ପକେଇ ମତେ ପିଠା କରିଦବ।
ସେୟା କୁହ ଖାଲି। ଆଳୁ କାହିଁ ଏତେ ପକେଇଛ? କେତେଟା ଆଳୁ ପକେଇଛ କହିଲ ଟିକେ ଛୁଇଁ ତରକାରୀ? କେଇଟା ଆଳୁ ପକେଇଛ ମତେ କୁହ।
ହଁ, କାଟିଦିଅ ଆଳୁ ଯୋଡ଼େ, ସକାଳୁ ବାଇଗଣ ପକେଇଦବା ଭର୍ତ୍ତାରେ।
କୋଉଥିରେ ପକେଇବ? ଭର୍ତ୍ତାରେ କେମିତି ପକେଇବ ଆକୁ?
ମୁଁ କରିବିନି, ତମେ କାଟିଦଉନ ଯେତେ ହଁ।
ସାରୁ ଅଛି, ସାରୁ ଦୁଇଟା ପକେଇଦେବ। ଆଳୁ ଜଣକା ତିନିଟା ଲେଖା ହିସାବରେ ପକାଅ, ଦୁଇଟା ତିନିଟା ହିସାବରେ ପକାଅ। ପୋଟଳ ଭଜା ହବ ଫାଳ କରିକି। ହଁ, ସାରୁ ନାଇଁ, ଦୁଇଟା ପକାଅ, ସେ ଏତେ ସାରୁ ନାହିଁ, ଦୁଇଟା। ହଁ, ଦୁଇଟା, ତାକୁ ଚାରି ଖଣ୍ଡ ଲେଖା କରି ପକେଇବ, ଲମ୍ବା ଲମ୍ବା କରି କାଟି।
ହଁ,
କ'ଣ କ'ଣ କହିଲ?
ଜଣକା ଦିଟା ଲେଖା।
ଜଣକା ପାଞ୍ଚଟା, ଜଣକା ପାଞ୍ଚଟା ଲେଖା ମାନେ?
ଚାରିଟା ଫାଳ। ଏଇ ଯୋଉ ପାଞ୍ଚ ଫାଳ ନଖା।
ଆଉ ପାଞ୍ଚଟା ଲେଖା ଆଜ୍ଞା କହୁଥିଲ କ'ଣ? ପାଞ୍ଚଟା ଲେଖା ପୋଟଳ ଜଣକା। ଆକ୍ଚୁଆଲି ତମ ମୁଣ୍ଡ କାମ କରୁନି ବର୍ଷା, ହେଲା। ତମେ ଚାହୁଁଛ ମତେ ଖାଲି ଯାଉନୁ ଆସୁନୁ ଗାଳି ଦିଅ, ହେଲା।
ଇଏ ଚାରି ଫାଳ ହବ। ଆଇଥା, ଇଏ ଚାରି ଫାଳ ହବ।
କ'ଣ ରହିଥାଅ?
ଚାରି ଖଣ୍ଡ କାଇଁ?
ଏ ତମେ କାଟ ମ, ସେମିତି ହିସାବ କର ନା, ତମେ କାଟିକି ହିସାବ କର।
ହଉ,
ହିସାବ କରୁଛ ବସିକି ଚାରି ଜଣକା ପାଞ୍ଚଟା ଲେଖା ପୋଟଳ। କୋଉଦିନ ରୋଷେଇ କରିଥିଲ ବା? ଯାଏ ତମେ ସେଟା ଆକ୍ଚୁଆଲି ପାଟି କର ନା, ମୁଣ୍ଡ ଖରାପ ହେଇଯିବ, ପାଗଳା ହେଇକି ଲୋକ ବୁଲିବ। ତମକୁ କହିଲି ଜଣକା ଚାରି ପାଞ୍ଚ ଫାଳ, ଜଣକା ଚାରି ପାଞ୍ଚଟା ପୋଟଳ ନୁହଁ, ହେଲା।
ହବ।
ତମେ କାଟ, ସେମିତି ଜାଣିପାରିବନି, ହିସାବ ପାଇବନି ସେମିତି। ତମେ କାଟ, ଜଣକା 4-5ଟା ହେଲା ସେମିତି ବନ୍ଦ କରିଦେବ, ଯଦି ହବ ବନ୍ଦ କରିଦେବ। ଟୋଟାଲ 3 ଜଣ ଲୋକ, ତାଙ୍କ ପାଇଁ ଖାଇବା କରିବ, ଗୋଟେ ଗଣୁଛ ବସିକି। କିଛି ଲାଗନା ଏଠି, କିଛି ଲାଗନା। ଆସେ ଆସେ, ଏଟା ସେ ଘରୁ ଜାନା, ତୁ ଏ ଘରେ ଖେଳିବ। ଚାଲ ଖାଇଦେଇକି ତାପରେ ମୁଁ ବାଗେଇ ଡ୍ରେସ୍ ଅଛି, ଚାଲ ସେଠି ବସ। ଏବେ ଏମାନଙ୍କର ଖାଇବା ପିଇବା ସରିଗଲା ଟ୍ୟୁସନରୁ ଆସିଲା ପରେ, ମାନେ ସେକେଣ୍ଡ ଟାଇମ୍ ଖାଉଛନ୍ତି 12ଟା ବେଳେ। ତ ଖାଇବା ପିଇବା ସରିଗଲା ଆଉ ମୁଁ ଏବେ ଆସିଲି ପୁଣି ମୋ ଥାକ ବାଗେଇବା କାମ ଲାଗିବା ପାଇଁ। ଏବେ ଏଇଟା ତ ବାହାର କରିକି ଯାହା ଥାକ କରି ରଖିଦେଇଛି, ଯେତିକି ଯାହା ୟୁଜ୍ ପାଇଁ ଯାହା କରାହେଉଛି ରଖିଦେଇଛି, ଆଉ ଯାହା ଯେତିକି ବାହାରିଲା ରଖିଦେଲି। ଆଉ ଏବେ ଏଇ ଉପରଟା ଭାବୁଛି ବାହାର କରିଦେବି। ତଳଟା ମାନେ ଏଇ ତଳଟା ହେଇପାରିବନି ଆଜି, ହବନି, ସେଠି ବେଶୀ କିଛି ନାହିଁ, ଯାହା ଅଛି ଦେଖିବା। ଆଉ ଏଇ ଉପରଟା ଆଜି ବାଗେଇଦେବି। ଟିକେ ବସି ପଡ଼େ ଏବେ। ଏବେ ଉପରଟା ଯେଉଁ ବାହାର କରିଥିଲି ନା, ଉପରଟା ବି ହେଇଗଲା। ଉପର ଯାହା ଯେତିକି ବାହାରିଲା ଏଇ 3ଟା ବ୍ୟାଗ୍ରେ ସବୁ ସାଇଜ୍ କରି ପୁରେଇ ଦେଲି। ଏବେ ସାଇଜ୍ କରି ତାକୁ ଥୋଇଦେବି ଉପରେ, ଟିକେ ବସି ପଡ଼େ। ଆଉ କେଉଁଠି କ'ଣ ରହିଲା ମୁଁ ଦେଖେ। ସବୁ ଠିକ୍ଠାକ୍ ଅଛି। ହଉ ରଖେ ଏବେ। ସେଗୁଡ଼ା ସବୁ ଥାକ ରଖିଦେଲି, ଦେଖେଇଦେବି ପୁରା ଭଲସେ ରଖିଦେଇଛି ଯେମିତି ଯାହା ରଖିବା କଥା। ଏଗୁଡ଼ାକ ସବୁ ୱିଣ୍ଟର କଲେକ୍ସନ୍ ଯେଉଁଟା ଥିଲା ନା, ଏତେ ଦିନ ହେଲା ୟୁଜ୍ ହେଉଥିଲା, ସଫା ହେଇଯାଇଥିଲା, ବଟ୍ ଥାକରେ ରହିନଥିଲା। ଯେଉଁ ଜାଗାରେ ରହିଥିଲା ଏଇଟା ଏଇ ବକ୍ସ ଭିତରେ ରହିବ, ମାନେ ବେଡ୍ ଭିତରେ ରହିବ। ତ ଏଇଟା ସବୁ ପୁରେଇ ଦେଲେ ଏତିକି ହଟେଇଦେବି ବେଡ୍ ଭିତରକୁ। ଏଇ ପୁଣି ଏଇ ଆର ବର୍ଷ ବାହାରିବ। ଆଉ ଥାକଟା କେମିତି ବାଗେଇଲେ ଦେଖିଦେଉଛି। ବାଗେଇ ଦେଇଛି, ବଟ୍ ବହୁତ କମ୍ ଦିନ ଲାଗିବ ପୁଣି ଅଳିଆ ହେବା ପାଇଁ। ମାସକ ଭିତରେ ପୁଣି ଯାହାକୁ ସେୟା ହେଇଯିବ। ଏଇ 3ଟା ବ୍ୟାଗ୍ ରହିଲା, ପୁରା ରଖା ହେଇଯିବ ପରମାନେଣ୍ଟଲି। ପରମାନେଣ୍ଟଲି ମାନେ ଗୋଟେ ବର୍ଷ ପାଇଁ ଆଉ ରଖା ହେଇଯିବ। ଆଉ ଏଇଟା ମୋର ଗୋଟେ ନୂଆ ଡ୍ରେସଟା। ଏଇଟା ଆକ୍ଚୁଆଲି ନା ତୁଷାର ଆଣିଥିଲେ ଏଇଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ବଟ୍ ଏଇଟା ପିନ୍ଧିଲେ ନା ଟିକେ ହେଭି ହେଭି ଲାଗୁଛି, ପୁରା ହେଭି ଡ୍ରେସଟା ନା। ଦେଖେଇ ଦଉଛି, ଏଇ ଡ୍ରେସଟା ମୋତେ ଭାରି ଭଲ ଲାଗେ। ଏବେ ରିସେଣ୍ଟ ଆଣିଥିଲେ ଡ୍ରେସଟା ମୋ ପାଇଁ, ଗୋଟେ କ'ଣ ଗୋଟେ ଅକେଜନ୍ ଥିଲା ଆଣିଥିଲେ। ଏହାର ଗୋଟେ ଜ୍ୟାକେଟ୍ ଅଛି ଉପରେ। ଏଇଟା ତାର ଦୁପଟ୍ଟା, ତା ଦୁପଟ୍ଟାରେ ବି ସେମିତି ମାନେ ଚୁମକି କାମ ଅଛି। ଏଇଟା ତାର ଦୁପଟ୍ଟା ଆଉ ଏଇଟା ତାର ଜ୍ୟାକେଟଟା। ଆଉ ପ୍ୟାଣ୍ଟ ବି ସେଇ କଲର୍ର ଅଛି, ଆଉ ତାର ଲେଗିନ୍ସ ଟାଇପ୍ର ପ୍ୟାଣ୍ଟ ଗୋଟେ। ଏଇଟା ତାର ଜ୍ୟାକେଟ୍। ପାଖରୁ ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି, ଦେଖା ହଉନି ସେମିତି ନା, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଏଇ ଡ୍ରେସଟା, ଏଇଟା ତା ଦୁପଟ୍ଟା, ଆଉ ଏଇଟା ଭିତର ଗାଉନଟା ଏଇଟା, ଆଉ ତାପରେ ଏଇଟା ଜ୍ୟାକେଟଟା। ଆଉ ଏଇ କଲର୍ ସ୍କିନ୍ କଲର୍ର ଗୋଟେ ଲେଗିନ୍ସ, କେଉଁଠି ରଖିଥାଉ ପାଉନି। ଏଇଟା ଆଣିଥିଲେ ତୁଷାର ଗୋଟେ, କ'ଣ ଏବେ ଥିଲା ମୋର ମେ ବି ଆର ବର୍ଷ ଆନିଭର୍ସରୀ କି ମୋର ବାର୍ଥଡେ ଏମିତି କ'ଣ ହେଇଥିଲା, ସେଇଟା ଆଣିଥିଲେ। ବହୁତ ସୁନ୍ଦର ଲାଗୁଛି ଡ୍ରେସଟା, ବଟ୍ ମୁଁ ପିନ୍ଧିପାରୁନି ଏଥିପାଇଁ ଯେ ବହୁତ ହେଭି ବୋଲି। ଆଉ ଇଏ ଏତିକି ଏଗୁଡ଼ା ସବୁ ବାହାରିଲା ହେଉଛି ମାନେ ଯେଉଁଗୁଡ଼ାକ ନ ପିନ୍ଧା ହେବ, ମାନେ ପିନ୍ଧିଛି, ବହୁତ ଥର ପିନ୍ଧିଛି, ଆଉ ବାହାର କରିଦେଲି। ଏ ମା, ନୂଆ ପ୍ୟାଣ୍ଟ ଗୋଟେ ମୋର ରହିଯାଇଛି ଭିତରେ। ନୂଆ ପ୍ୟାଣ୍ଟ ମାନେ ଯେଉଁ ପଟିଆଲା ପ୍ୟାଣ୍ଟ ଗୁଡ଼ା ପିନ୍ଧେ ମୁଁ ସବୁବେଳେ କୁର୍ତ୍ତୀ ସହିତ, ସେ ପ୍ୟାଣ୍ଟ। ତ ଏଗୁଡ଼ା ସବୁ ରହିଲା, ଏଗୁଡ଼ା ସବୁ ବର୍ଷା ନବ। ଏଇ କୁର୍ତ୍ତୀଟା ମୁଁ ଏବେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏଇ ଯେଉଁ କୁର୍ତ୍ତୀଟା। ଆକ୍ଚୁଆଲି ନା ମୁଁ ଏଇଟା, ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗେ। ମୋତେ ଏଇଟା ମୋ ସାଙ୍ଗ ଗୋଟେ ଗିଫ୍ଟ କରିଥିଲା, ବଟ୍ ମୁଁ ଏବେ ଏଇଥିପାଇଁ ତାକୁ ଦେଇଦେଉଛି ଯେ ମୁଁ ତାକୁ ନର୍ମାଲ୍ ରେଗୁଲାର ୟୁଜ୍ କରିପାରୁନି, କାହିଁକିନା ସାଇଡ଼୍ରେ କଟା ନାହିଁ ତାର, ପୁରା ଫ୍ରକ୍ ଟାଇପ୍ର ଲମ୍ବାଟା, ସେଥିପାଇଁ ମୁଁ ତାକୁ ଅନକମ୍ଫର୍ଟେବୁଲ୍ ଟିକେ ହେଇଯାଉଛି ପିନ୍ଧିବା ପାଇଁ, ସେଥିପାଇଁ ତାକୁ ଦେଇଦେଉଛି। ଏମିତି ବହୁତ ସାରା ଅଛି ୟା ଭିତରେ। ଆଉ ବର୍ଷା ତାର ବର୍ଷା କହୁଥିଲା ମାନେ ବର୍ଷା ଆକ୍ଚୁଆଲି ମୋତେ 15 ଦିନ ହେଲା ଲଗେଇଛି, ମା ଥାକ ସଫା କରିବନି, ଥାକ ସଫା କରିବନି। ମୁଁ କହିଲି ହଁ କରିବି। ଆଉ ପୁରା ସାନମା ପଳେଇଲେ କାହିଁ ତମେ ତ କଲନି, ତମେ ଏକୁଟିଆ ପାରିବନି, ସାନମା ପଳେଇଲେ କାହିଁକି କଲନି, ଏମିତି ଏମିତି ହେଇକି ମୋ ମୁଣ୍ଡ ଖରାପ କରିଦେଇଥିଲା। ମୁଁ କହିଲି ହଉ କରିବି। ତ ଏଇଟା ବାଗେଇ ଦେଇଛି, ଏଇଟା କେମିତି ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଯାହା ଏତିକି ପାରିଲି କରିଛି। ଆଉ ଏଇଠି ଆମର ପାଣି ବନ୍ଦ କରିଦେଲା ଟିକେ ବର୍ଷା। ଏଇଠି ଆମର କ'ଣ ବସିଛି? ଛୁଇଁ ତରକାରୀ। ଏଇଟା ଛୁଇଁ ତରକାରୀ ଆଉ ବାଇଗଣ ପକା ହେଇନି ନା?
ନା।
ପୋଟଳ ବର୍ଷା ଇଏ ହେଇଗଲାଣି, ଢାଙ୍କି ନ ତ
ଢାଙ୍କିଥିଲି ବା କାଢିକି ହଁ।
ଢାଙ୍କିଥିଲ, ହେଇଗଲାଣି ବୋଧେ। ଚାପିଚଟି
ହେଇନି ହେଇନି ପଛ ପଟଟା।
ଲାଗିଗଲାଣି। ରୋଷେଇ ସରିଗଲା?
ହଁ।
ଏକ ନବ କେମିତି ଯେ? ବ୍ୟାଗ୍ ନେଇ ଆସିଛ?
ନାଇଁ, ଏଇଠି ଏଇଠି।
ହଁ, ହଉ, ପୁରେଇ ଦିଅ ସବୁ, ଚଟାପଟ ଚଟାପଟ ପୁରେଇ ଦିଅ ସବୁ, ଚଟାପଟ ପୁରେଇ ଦିଅ ସବୁ।
ହଁ। ଧରିବ ଟିକେ ନା?
ହଁ, ଧରିବ। କାହିଁ ହସିଲ? ଏଇଟା ମାଗୁଥିଲ ନବ, ଦେଇନଥିଲି ସେଥିଲାଗି ନା?
ଏଇଟା ମୁଁ ରଖିବି ଏଇଟା।
ରଖିବ।
ସାନମା ଯୋଉ ଜିନିଷଟା ଦେଇଛି ଏଟାକୁ କୁଆଡ଼େ ଗଲା?
ହୁଁ, ଜିନ୍ସ।
ଏଇଠି ଥୋଇଦିଏ। ଏଇଟା ଗଞ୍ଜିଟା ନା ତମର?
ହୁଁ। ହୁଁ।
ଝିଅ ପିଲା ପିନ୍ଧିଲେ ହବ ନା?
ହଁ।
ଏଇଟା ହାତ ଲଗେଇଦେ, କୋଉଠି କଣ ଥିବ ସବୁ ହାତ ଲଗେଇଦେ। ଧରିବ ଟିକେ ନା?
ଧରିବ, ଧରିବ ପୁରା। ସେଇ କୁର୍ତ୍ତୀଟା ଦେଖ, ଯୋଉ କୁର୍ତ୍ତୀଟା ମୁଁ ପିନ୍ଧିଥିଲି ଏବେ, ଏଇ ଲମ୍ବାଟା ଦେଖ।
ହଁ, ଏଇଟା ଏଟା ରଖୁନା ତ।
ହୁଁ।
ଏ ସେମିତି ଏଇଟା ରଖୁନା।
ସେଟା ପିନ୍ଧା ହେଇନି। ହଁ, ସେଟା ପିନ୍ଧା ହେଇନି କିଛି।
ଏଇଟା ଗୋଟେ ଦେଖ।
ଏଇଟା ନୂଆଟା।
ତମର ଏଇଟା?
ନୂଆଟା ଥରେ ପିନ୍ଧା ହେଇନି।
ହଁ।
ଥରେ ପିନ୍ଧା ହେଇନି। ହଉ।
ହଉ, ମୁଁ ଏଇଟା ଥୋଇ ଦେଇକି ଯାଉଛି।
ହଉ, ତାର ନେଇକି ପଳେଇଲା ପ୍ୟାକିଂ କରିକି ଜରିରେ ବ୍ୟାଗରେ ଗୋଟେ। ଆଉ ତା ମନ ଭାରି ଖୁସି ହେଇଯାଇଛି। ଆଜି ଛୁଇଁ ତରକାରୀ କରିଛି, ଭଲ ଦେଖାଯାଉଛି ତ। ଛୁଇଁ ତରକାରୀଟା ଭଲ କରେ ସେ। ଆଉ ଫାଷ୍ଟ ଫାଷ୍ଟ କରିପାରୁନଥିଲା, ତାକୁ କହିଲା ପରେ ଏବେ ଠିକ୍ ଠାକ୍ କରୁଛି। ବତେଇଲା ପରେ ଥରେ ଥର କରିକି ଦେଖେଇଥିଲି, ତାପରେ ଠିକ୍ ଠାକ୍ କରୁଛି। କେତେବେଳେ କେମିତି ପୁଣି ମନ ଖରାପ ହେଲେ ବି ମାନେ କେତେ ମନ ନଦେଲେ ବି ଭୁଲ ଭାଲ କରିଦେଉଛି, ମାନେ ହଳଦୀ ଅଧିକା ପକେଇଦେବ, ଲୁଣ ଅଧିକା ପକେଇଦେବ, ଏମିତି କରିବ। ତ ଏଇଟା ପୋଟଳ ଭଜା ହେଇଛି, ଯେଉଁ ଖାଲି ଦୁଇ ଫାଳ ଲେଖା କରାହେଇକି। ଆଉ ଏଇଟା ଭେଣ୍ଡି ଗୋଟା ଭଜା। ଆଉ ଏଇଠି ଛୁଆମାନଙ୍କର ଅଣ୍ଡା ଆମଲେଟ୍ ଆଉ ଡାଲି ଏତିକି ହେଇଛି। ମୁଁ ଯାଉଛି ଛୁଆମାନଙ୍କୁ ଖାଇବା ପାଇଁ ଦେବି। ଭିଡ଼ିଓ ଆଜି ବହୁତ ବଡ଼ ହେଇଗଲାଣି। ସବୁବେଳେ ତ ମୋ ଭିଡ଼ିଓ ବଡ଼ ହେଇଯାଉଛି, 22-23 ମିନିଟ୍, 20 ମିନିଟ୍ ବଡ଼ ହେଇଯାଉଛି। ଆଉ କ'ଣ କହିବି? ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ମୁଁ ରହିଯାଉଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you all, tata.